ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆମେ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ପାଠର ହେଲା 6 ନମ୍ବର ପାଠ, ଏହାର ଆମେ କରିବା ପାର୍ଟ ନମ୍ବର 21। ଅଲରେଡ଼ି ଆମେ ପାର୍ଟ 20ଟା ଆମେ କରିଦେଲେଣି, ଯାହାଦ୍ୱାରା କି ଆମେ ଅନୁଶୀଳନୀ 6ର ଏ, 6ର ବି ଆମେ ସାରି ଦେଇଛନ୍ତି। ଡେସ୍କ୍ରିପସନ୍ ଲିଙ୍କ୍ ତୁମେ ଦେଖିପାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ। ଆଜି ଆମେ କ'ଣ କରିବା? ଅନୁଶୀଳନୀ 6ର ସି କରିବା ପାଇଁ ଯେଉଁ ଉଦାହରଣ ଗୁଡ଼ିକ ଆମ ଆବଶ୍ୟକ, ସେ ଉଦାହରଣ ଗୁଡ଼ିକ କରିବା ଆମେ। ଉଦାହରଣ କ'ଣ କ'ଣ? ଉଦାହରଣ ହେଲା ଆଜି କରିବା ଉଦାହରଣ 12, ଉଦାହରଣ 13, ଉଦାହରଣ 14 ଆମେ କରିବା। ଦେଖ, ଉଦାହରଣ 12 କୋଶ୍ଚିନ୍ କ'ଣ ଲେଖା ହେଇଛି? ଗୋଟିଏ ତ୍ରିଭୁଜ, ଏଇଟା ମୁଁ ବୁଝିବା ପୂର୍ବରୁ ଗୋଟେ ଆମର କନସେପ୍ଟ ବୁଝାଉଛି। ଦେଖ, ବାସ୍ ଯେଉଁଟା ଆମର ପ୍ରିଭିୟସ୍ କ୍ଲାସ୍ରେ କହିଦେଇଥିଲି ତାର ଟିକେ ଖାଲି ସମରି ଗୋଟେ କହୁଛି। ଦେଖ, ଯଦି ଗୋଟେ ତ୍ରିଭୁଜଟେ ଅଛି, ସପୋଜ ଗୋଟେ କ'ଣ ଅଛି? ତ୍ରିଭୁଜ ଅଛି ଏ ବି ସି। ସପୋଜ ଏର ସ୍ଥାନାଙ୍କ ଅଛି x1 y1, ବିର ସ୍ଥାନାଙ୍କ ଅଛି x2 y2, ସିର ସ୍ଥାନାଙ୍କ ଅଛି କ'ଣ? x3 y3। ବୁଝିପାରିଲ? ହେଲେ ଯଦି ଏମିତି ତିନିଟା ସ୍ଥାନାଙ୍କ ଅଛି, ତାର ଫର୍ମୁଲା ମିନ୍ସ ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ? ଫର୍ମୁଲା କ'ଣ? ଫର୍ମୁଲା ହେଲା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଫର୍ମୁଲା ହେବ କ'ଣ? ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ କ'ଣ ହେବ? X1 y2 minus y3 plus x2 y3 minus y1 plus x1 y1 y2 minus y3, sorry, x3 y1 minus y2। ହେଲା, ଏଇଟା ଫର୍ମୁଲା କ'ଣ? ହାଫ୍, ଏଇଟା ପୁରା ହୋଲ୍ ବ୍ରାକେଟ୍ ରହିବ। ଏ ତିନିଟା ଯାକ half x1 into y2 minus y3 plus x2 into y3 minus y1 plus x3 into y1 minus y2। Total କ'ଣ ହେବ? ମୋଡ଼ ହେବ। ମୋଡ଼ ମିନ୍ସ କ'ଣ? ଯଦି କେତେବେଳେ ମାଇନସ୍ ପଳେଇ ଆସିଲା ଏ କ୍ଷେତ୍ରଫଳ ଭ୍ୟାଲୁ, ତାକୁ ଆମେ ପ୍ଲସ୍ କରିବା ପାଇଁ ମୋଡ଼ ଦେବା, କାରଣ କ୍ଷେତ୍ରଫଳ କେବେ ହେଲେ ମାଇନସ୍ ହେବ ନାହିଁ। ଏଇଟା ହେଲା ତା ଫର୍ମୁଲା। ବୁଝିପାରିଲ? ଦେଖ, ଏଇ ଫର୍ମୁଲା କହିଥିଲି ଗୋଟେ, ଆଉ ଗୋଟେ କ'ଣ କହିଥିଲି? ଯଦି ବେଳେବେଳେ କ'ଣ ହେବ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ? ଜିରୋ ହୋଇଯିବ। କ'ଣ ହେବ? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଜିରୋ ହେବ। ତା ଅର୍ଥ ତମେ କ'ଣ ବୁଝିବ? ତା ଅର୍ଥ ତମେ ବୁଝିବ ଯେ ଏ ବି ସି, ଏ ବି ସି, ଏଇଟା ହେଲା ଏ ବି ସି, ଏ ତିନିଟା ଗୋଟେ ଲାଇନ୍ରେ ଅଛନ୍ତି। ଗୋଟେ କ'ଣ ଆମର ଗୋଟେ ଲାଇନ୍, ଗୋଟେ ସରଳରେଖାରେ ଅଛନ୍ତି ବା ଏକ ରେଖୀୟ। ତିନିଟା ପଏଣ୍ଟ ଏକ ରେଖୀୟ। କାରଣ ଏଇ ତ୍ରିଭୁଜ ଏବେ କ୍ଷେତ୍ରଫଳ ଜିରୋ କ'ଣ ପାଇଁ ହେବ? କାରଣ ସେମାନଙ୍କ ଭିତରେ କିଛି ଆମର ଏରିଆ ନଥିବ। ଦେଖ, ଏଇଠି ଏ ବି ସି, ଏ ଭିତରେ କିଛି ଅଂଶ ଅଛି ନା ନାହିଁ? କିନ୍ତୁ ଆର ଭ୍ୟାଲୁ ବାହାରିବ। କିନ୍ତୁ ଯେତେବେଳେ ତ୍ରିଭୁଜ ଏବେ କ୍ଷେତ୍ରଫଳ ଜିରୋ ପଳେଇ ଆସିଛି, ତା ଅର୍ଥ କ'ଣ? ଏଇଟା ଗୋଟେ କ'ଣ ଆମର ଏବେ ଏଇ ଭିତରେ କିଛି ନଥିବ ଆମର, ଏଇଟା ଆମର ତ୍ରିଭୁଜ ହେଇନଥିବ ଆମର। ବୁଝିପାରୁଛ ନା? ଏ ବି ସି ଏ ତିନିଟା ଗୋଟେ ଲାଇନ୍ ରହିଲା, ଏ ଭିତରେ କ'ଣ କ୍ଷେତ୍ରଫଳ ଅଛି? କ୍ଷେତ୍ରଫଳ ନାହିଁ। ଯଦି ସିଟା କେତେ ଉପରେ ଥାନ୍ତା, ତାହେଲେ ତ୍ରିଭୁଜଟା ଏମିତି ହେଇଥାନ୍ତା, ଭିତରେ କିଛି ଅଂଶ ଥାନ୍ତା, ତାହା ଆମେ ବାହାର କରିଥାନ୍ତେ। ସେମିତି ଯଦି ତଳେ ଥାନ୍ତା ସିଟା, ହେଲେ କ'ଣ ହେବ? ଏ ବି ସିଟା ଆମର ଏମିତି ହେଇଥାନ୍ତା, ଏ ବି ସି, ଆମେ ଏଇ କ୍ଷେତ୍ରଫଳଟା ବାହାର କରିଥାନ୍ତେ। କିନ୍ତୁ ଏଇଟା କ'ଣ ଅଛି? ଲାଇନ୍ରେ ରହିଛି। ହେଲା, ମନେ ରଖ, ଯଦି ତ୍ରିଭୁଜ ଯଦି ପଚାରିବ, ଯଦି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଜିରୋ ହେଇଯାଉଛି, ତା ଅର୍ଥ କ'ଣ? ଏକ ମାର୍କ ପଚାରିବ। ତା ଅର୍ଥ ଏ ବି ସି ତିନିଟା ଯାକ କ'ଣ ଆମର, ଏ ବି ସି ତିନିଟା ଯାକ ଆମର ଗୋଟିଏ ରେଖାରେ ବା ଗୋଟିଏ ସରଳରେଖା ରହିବେ। ନହେଲେ କୋଶ୍ଚିନ୍ ଦେଇଦେବ, ଏ ଗୋଟେ ଭ୍ୟାଲୁ ଦେଇଦେବ, ବି ଗୋଟେ ଭ୍ୟାଲୁ ଦେଇଦେବ, ସି ଗୋଟେ ଭ୍ୟାଲୁ ଦେଇଦେବ, କୋଶ୍ଚିନ୍ ପଚାରିବ ତ୍ରିଭୁଜର ପ୍ରମାଣ କର ଯେ ଏ ବି ସିଟା ଏକ ରେଖୀୟ ପ୍ରମାଣ କର। ତମେ କ'ଣ କରିବ? ଏଇ ଫର୍ମୁଲା ପକେଇବ। ଯଦି ଆମର ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଜିରୋ ପଳେଇ ଆସିଲା, ତାହେଲେ ସେଇଟା କ'ଣ ଆମର ତିନିଟା ଯାକ ଶୀର୍ଷବିନ୍ଦୁ ଏ ବି ସି ଗୋଟିଏ ଲାଇନ୍ରେ ଅଛନ୍ତି। କ୍ଲିଅର? ଏତିକି ବୁଝିଲ? ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ କରିବା, ଏତିକିଟା ଇମ୍ପୋର୍ଟାଣ୍ଟ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 1 3 -7 6 ଓ 5 -1। କ'ଣ ତିନିଟା ଶୀର୍ଷବିନ୍ଦୁ ଦେଇଛି। ସପୋଜ ଏ ହେଲା କେତେ? 1 3, ବି ହେଲା କେତେ? -7 6, ଆଉ ସି ହେଲା କେତେ? ସପୋଜ 5 -1। 1 3 7 -7 6 ଆଉ 5 -1 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ? ଫର୍ମୁଲା କ'ଣ ହେଲା ଲେଖିଦିଅ। ତ୍ରିଭୁଜ ଏ ବି ସିରେ, ଏଇ ତ୍ରିଭୁଜ ଏ ବି ସିରେ x1 y1 କେତେ? ସପୋଜ ହେଲା, ମୁଁ ଏଇଠି ତୁମେ ଲେଖିବ x1 y1, x1 y1 କେତେ ହେବ? ଏ ପଏଣ୍ଟରେ କେତେ ହେବ? ସପୋଜ 1 3 1, 3। ସେମିତି x2 y2 କେତେ? ଏଇଟା ହେଲା x2 y2, ହେଲା x3 y3, ହେଲା x1 y1। ତୁମେ ଲେଖିବ ତ୍ରିଭୁଜ ଏ ବି ସିରେ ଏ x1 y1 ହେଲା କ'ଣ? x1 y1 କ'ଣ ଆମର 1 3, ଆଉ ବି x2 y2 ହେଲା କ'ଣ ଆମର -7 6, ଆଉ x3 y3 ହେଲା 5 -1। ହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ କହିଛି। ଫର୍ମୁଲା କ'ଣ? ଫର୍ମୁଲା ହେଲା ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ୍ଷେତ୍ରଫଳ ଫର୍ମୁଲା କ'ଣ ହେବ? ଫର୍ମୁଲା ହେବ ହାଫ୍ ବ୍ରାକେଟ୍ରେ କିଏ ରହିବ? X one y two minus y three। X one କେତେ? ଏକ୍ସ ୱାନ୍ ଅଛି, ଏଇଟା ହେଲା x one y one, x one y one। First ହେଲା x one y one, x two y two, x three y three। ତାହେଲେ ଏକ୍ସ ୱାନ୍ କିଏ ଅଛି? ଏକ୍ସ ୱାନ୍ ଅଛି ୱାନ୍, ୱାନ୍ ବ୍ରାକେଟ୍ କିଏ ହେବ? Y two minus y three, y two six, y two ହେଲା ସିକ୍ସ, ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା ମାଇନସ୍ ୱାନ୍। ତ ମାଇନସ୍ ୱାନ୍କୁ ମଧ୍ୟ ବ୍ରାକେଟ୍ ରଖିବ। ମାଇନସ୍ ଆସିଲେ ମିନ୍ସ ତୁମେ ବ୍ରାକେଟ୍ରେ ରଖିବ। ପ୍ଲସ୍ କେତେ ଅଛି? X two y three minus y one। X two କେତେ? ଏକ୍ସ ଟୁ ହେଲା -7, y three minus y one, y three କେତେ? ୱାଇ ଥ୍ରୀ ମାଇନସ୍ ୱାନ୍ ଆଉ ୱାଇ ୱାନ୍ ହେଲା ଥ୍ରୀ। ତ କ'ଣ ହେବ ଏଠି? -1 minus three plus x three y one minus y two। X three କେତେ? ଏକ୍ସ ଥ୍ରୀ ହେଲା five, y one minus y two, y one ଅଛି କେତେ? ଥ୍ରୀ, ୱାଇ ଟୁ ଅଛି ସିକ୍ସ, ଥ୍ରୀ ମାଇନସ୍ ସିକ୍ସ ହେଲା, ବନ୍ଧନୀ କ୍ଲୋଜ୍। ତାପରେ କ'ଣ ଦେବ? ମୋଡ଼ ଦେବ, କାରଣ ଯଦି ଏଇଟା ମାଇନସ୍ ବିଲ୍ ପଳେଇ ଆସିଲା, ତାକୁ ପ୍ଲସ୍ କରିବା ପାଇଁ ଆମେ ମୋଡ଼ ଦେବ, ମଡୁଲସ୍ କୁହାହେବ, ମଡୁଲସ୍ କୁହାହେଉଛି। ହାଫ୍, ଏଇଠି ଦେଖ ୱାନ୍ ସିକ୍ସ, ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଠି କ'ଣ ହେବ? ସିକ୍ସ ପ୍ଲସ୍ ୱାନ୍, ତ କେତେ ହେବ? ସେଭେନ୍ ହେଇଯିବ। One into seven bracket plus, ଏଠି ମାଇନସ୍ ସେଭେନ୍ ଦେଖ, ଏଠି ମାଇନସ୍ ସେଭେନ୍, ଏଠି ମାଇନସ୍ ୱାନ୍ ମାଇନସ୍ ଥ୍ରୀ, ଏଟା ମାଇନସ୍ ସେଭେନ୍, ଏଠି ମାଇନସ୍ ୱାନ୍ ମାଇନସ୍ ଥ୍ରୀ କେତେ? ମାଇନସ୍ ଫୋର୍। ପ୍ଲସ୍ ଏଠି ଫାଇଭ୍ ଅଛି, ଫାଇଭ୍, ଥ୍ରୀ ମାଇନସ୍ ସିକ୍ସ କେତେ ହେବ? ଥ୍ରୀ ମାଇନସ୍ ସିକ୍ସ ହେବ ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀ। ଏଠି ଦେଖ ହାଫ୍, ୱାନ୍ ଇଣ୍ଟୁ ସେଭେନ୍ କେତେ? ସେଭେନ୍। ଦେଖ ଏଠି ମାଇନସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିଦେଲି, ମାଇନସ୍ ମାଇନସ୍ କେତେ ହେଇଯିବ ଏଠି? ଏଠି ହେଇଯିବ ପ୍ଲସ୍। ସେଭେନ୍ ଇଣ୍ଟୁ ଫୋର୍ କେତେ ହେବ? ଏଠି ପ୍ଲସ୍ ଅଛି, ଲେଖିବା ଦରକାର ନାହିଁ। ସେଭେନ୍ ଇଣ୍ଟୁ ଫୋର୍ ମିନ୍ସ ସାତ ଚଉକ କେତେ? 28। ଏଠି ଦେଖ plus five minus three, plus minus minus, ପାଞ୍ଚ ଥ୍ରୀ କେତେ? 15। ଏତିକି ବାହାରିଲା। ଦେଖ ଏଠି ହାଫ୍, ଏଇ ଭିତରେ କିଏ ଅଛି? ସାତ ପ୍ଲସ୍ 28 ତ କେତେ ହେବ? 28 ପ୍ଲସ୍ ସାତ କେତେ ହେବ? ଆଠ ପନ୍ଦର, 35। 35 ମାଇନସ୍ 15 କେତେ ହେବ? ଲେଖିଦେଉଛି ମୁଁ, 35 ମାଇନସ୍ 15 ହେଲେ ହାଫ୍, ଏଠି ହାଫ୍ ଅଛି, ହାଫ୍ ଲେଖିବି। ହାଫ୍ 35 ମାଇନସ୍ 15 କ'ଣ ହେବ? 20, ପ୍ଲସ୍ 20 ହେବ। ତେଣୁକରି ପ୍ଲସ୍ 20 ଡାଇରେକ୍ଟ ଲେଖିଦେବ, ଆଉ କିଛି ମୋଡ଼ ଦରକାର ନାହିଁ। ଯଦି ଏଠି ମାଇନସ୍ 20 ପଳେଇଥାନ୍ତା, ତଥାପି ତୁମେ କ'ଣ ଲେଖିଥାନ୍ତ? ପ୍ଲସ୍ 20 ଲେଖିଥାନ୍ତ। କ'ଣ ହେବ? ଦୁଇ ଏକ ଦୁଇ ଦଶାଂଶ 20। ତ ଆନ୍ସର୍ କେତେ ହେବ? 10 ଏକକ। କ'ଣ ହେବ? 10 ଏକକ। ଫାଷ୍ଟ ବାର ଆମର ଯେଉଁ ବାର ଏକ୍ଜାମ୍ପଲ୍ ଉଦାହରଣର ଆନ୍ସର୍ କେତେ ଆସିଲା? 10 ଏକକ। ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 10 ଏକକ। ଏବେ ଦେଖିବା ଆମେ 13 ନମ୍ବର ଏକ୍ଜାମ୍ପଲ୍। ଦେଖ 13 ନମ୍ବର ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି, ସମସ୍ତେ ପଢ଼। ଲେଖା ହେଇଛି, ଦର୍ଶାଅ ଯେ A 1 2, B 0 5, C 2 -1 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ତ ମୁଁ ଫାଷ୍ଟଟା ଏମିତି କହିଥିଲି, ସେକେଣ୍ଡ ତୁମକୁ ଥିଓରିଟା କ'ଣ କହିଥିଲି? ଯଦି ତିନିଟାକ ଏକ ରେଖୀୟ ହେଉଥିବ, ଯଦି ତିନିଟା ଏ ବି ସି ଗୋଟିଏ ଏକ ରେଖାରେ ହେଉଥିବେ, ଏଇ ଦେଖ ଏଇଟା ଏ ବି ସି ତିନିଟା କ'ଣ ଗୋଟେ ଲାଇନ୍ରେ ଅଛନ୍ତି, ମୁଁ କ୍ଷେତ୍ରଫଳ କ୍ଷେତ୍ର ମୁଁ କହିବି ଆରେ ଏଇଟା ତ ଲାଇନ୍ରେ ସରଳ ରେଖା, ଆର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ। ତେଣୁକରି ଏ ବି ସି ତିନିଟା ପଏଣ୍ଟ ଦେଇଛି, ହେଲା, ତିନିଟା ଦେଇଛି। ଆମେ କ'ଣ କରିବା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିବା। କ'ଣ କରିବା? ଆମେ ଜାଣିନାହାନ୍ତି ଏଇଟା ସରଳ ରେଖାରେ ଅଛନ୍ତି, ଆମେ ଜାଣିନାହାନ୍ତି। ଆମେ କ'ଣ କରିବା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ବାହାର କରିବା। ଯଦି ତାର ଭ୍ୟାଲୁ ଜିରୋ ପଳେଇ ଆସିଲା, ତାହେଲେ ଆମେ ଜାଣିଦେବା ଯେ କ'ଣ ଏଇ ତିନିଟାକ ସରଳରେଖାରେ ଅଛନ୍ତି। ଯଦି ଆସିଲାନି ନାଇଁ, ସେମାନେ ଗୋଟେ ଯଦି ଭିତରେ କିଛି କ୍ଷେତ୍ରଫଳ ରହିଲା, ତାହେଲେ ସେମାନେ ଗୋଟେ ତ୍ରିଭୁଜ ବୋଲି ହେବ, ସେମାନେ ସରଳରେଖାରେ ନାହାନ୍ତି। ଦେଖ 13 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ଏ ହେଲା କେତେ? 1 2, ବି ହେଲା କେତେ? 0 5, ସି ହେଲା କେତେ? 2 -1। ତୁମେ ଲେଖିଦେବ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଏକ୍ସ ୱାନ୍ ୱାଇ ୱାନ୍, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ x one y one means A କେତେ ହେବ? ଏର value x one y one, x one କେତେ? 1 2। ସେମିତି ବି କେତେ ହେବ? ବି ଏକ୍ସ ଟୁ ୱାଇ ଟୁ ହେଲା 0 5, x three y three, C 2 -1। ଏଇଟା ହେଲା ଏକ୍ସ ୱାନ୍, ଏଇଟା ୱାଇ ୱାନ୍, ଏଇଟା ଏକ୍ସ ଟୁ। ଏଇଟା ହିଁ ତୁମେ ଉପରେ ଲେଖିବନି, ତୁମେ ଧାରା ଲେଖିବ ଯେମିତି ମୁଁ କଲି। ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ, ସରି, ତ୍ରିଭୁଜ ଏ ବି ସିରେ ଏ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଲା କେତେ? ଏକ୍ସ ୱାନ୍ ୱାଇ ୱାନ୍ କେତେ ହେବ? 1 2। ସେମିତି ବିର ସିର ଲେଖିବ, ହେଲା। ତାପରେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ତୁମେ ଲାଇନ୍ରେ ଲେଖିବ। ଏଇ ଉପରେ କିଛି ଲେଖିବନି, ଏଇଟା ବୁଝିବା ପାଇଁ ଲେଖୁଛି। X one y one, x two y two, x three y three। ହେଲେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଆମର ମଡୁଲସ୍ ଦେଇଦେବ। ବ୍ରାକେଟ୍ କିଏ ଅଛି? X one y two minus y three। X one କେତେ? ଏକ୍ସ ୱାନ୍ ହେଲା 1, y two minus y three, y two ହେଲା 5, ମାଇନସ୍ ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା -1, -1, ପ୍ଲସ୍ ଏଟା ଦେଇଦିଅ କୁଟିଳ ବନ୍ଧନୀ। ପ୍ଲସ୍ କ'ଣ ଅଛି? ଏକ୍ସ ଟୁ ହେଲା y x two, x two କେତେ? ଏକ୍ସ ଟୁ ହେଲା 0 into y three minus y one। Y three କେତେ? ୱାଇ ଥ୍ରୀ ହେଲା -1, ୱାଇ ୱାନ୍ ହେଲା -2, ଲେଖିଦେଲି। ପ୍ଲସ୍ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ କେତେ? ଏକ୍ସ ଥ୍ରୀ ହେଲା 2, y one minus y two, y one କେତେ? ୱାଇ ୱାନ୍ ହେଲା 2, ୱାଇ ଟୁ ହେଲା 5, 2 ମାଇନସ୍ 5, ମଡୁଲସ୍ ଦେଇଦେଲେ। ହାଫ୍ 1 1 5, ଏଠି ମାଇନସ୍ ମାଇନସ୍ କ'ଣ ହେବ? ଏଠି ପ୍ଲସ୍ 5 କ'ଣ ହେବ? ପ୍ଲସ୍ 1 ମିନ୍ସ ଏଠି କେତେ ହେବ? ଏଠି ହେଇଯିବ 6, 1 into 6 plus 0 into something means ଏଇ ଟୋଟାଲଟା କ'ଣ ହେବ? ଜିରୋ ହେଇଯିବ। ଜିରୋ ପ୍ଲସ୍ ଏ ଟୁ ଅଛି, ଟୁ ଲେଖିଦିଅ। ଟୁ ମାଇନସ୍ ଫାଇଭ୍ କେତେ ହେବ? ଏଇଟା ହେବ -3, ବ୍ରାକେଟ୍ କ୍ଲୋଜ୍, ଆମର ମଡୁଲସ୍ ହାଫ୍। ଦେଖ, ଏଠି ୱାନ୍ ଇଣ୍ଟୁ ସିକ୍ସ କ'ଣ ହେବ? ଏଠି ୱାନ୍ ଇଣ୍ଟୁ ସିକ୍ସ ହେଇଯିବ କେତେ? ସିକ୍ସ ପ୍ଲସ୍ ଜିରୋ, ଜିରୋ ଲେଖିବା ଦରକାର ନାହିଁ। ଦେଖ, ପ୍ଲସ୍ ମାଇନସ୍ କ'ଣ ହେବ? ଏଠି ମାଇନସ୍ ଟୁ ଇଣ୍ଟୁ ଥ୍ରୀ କେତେ ହେବ? ସିକ୍ସ। ତ ଏଠି ସିକ୍ସ ମାଇନସ୍ ସିକ୍ସ କେତେ ହେବ? ଜିରୋ ହେଇଯିବ। ତ ଜିରୋ ଇଣ୍ଟୁ ହାଫ୍ କ'ଣ ହେବ? ଏଇଟା ଜିରୋ। ତ ଆନ୍ସର୍ ଆସିଲା ଜିରୋ। ଏଇଟା ଆମେ କ'ଣ ଦେଖିଲେ? ଏଇଟା ଆମେ ଦେଖିଲେ ଯେ ତ୍ରିଭୁଜ ଏ ବିଷୟ କ୍ଷେତ୍ରଫଳ, ଗୋଟେ ତ୍ରିଭୁଜ ଅଛି ମିନ୍ସ ଯଦି ଏଠି ମାନେ ଏତିକି ଟିକି ମଧ୍ୟ ହେଇଥିବ, ତାର ଗୋଟେ କ୍ଷେତ୍ରଫଳ ବାହାରିବ 0.1, 0.5 ବା 1 ଏକକ ଯାହାର ଗୋଟେ ବାହାରିବ। କିନ୍ତୁ ଏଠି କିଛି ବାହାରିଲା ନାହିଁ। ତା ଅର୍ଥ ଆର ଏଇଟା ତିନିଟା କ'ଣ ଆମର ତ୍ରିଭୁଜ ଏ ବି ସି ତିନିଟା କ'ଣ ଆମର ଗୋଟିଏ ସରଳରେଖାରେ ଅଛନ୍ତି। ତାହେଲେ ପ୍ରମାଣ ହେଇଗଲା ତ୍ରିଭୁଜ ଏ ବି ସି କ'ଣ ଗୋଟିଏ ସରଳରେଖାରେ ଅଛନ୍ତି। କ୍ଲିଅର ହେଲା? ପ୍ରମାଣ ଏଥିରେ ଲେଖିଦେବ। ଏଠାରେ ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ ଜିରୋ ଆସିଲା, ତେଣୁକରି ଏହା ଗୋଟିଏ ସରଳରେଖାରେ ଅଛନ୍ତି ବୋଲି ପ୍ରମାଣିତ ହେଲା। ଏବେ ଦେଖିବା ଆମେ 14 ନମ୍ବର। ଏ ଫର୍ମୁଲା ସମସ୍ତେ ମନେ ରହିଲା? ହେଲା, ମନେ ରଖ, ନହେଲେ ହେବନି। ମନେ ରଖିବାକୁ ପଡ଼ିବ ତମକୁ। ଦେଖ, ଲେଖା ହେଇଛି କୌଣସି ଚତୁର୍ଭୁଜର ଶୀର୍ଷବିନ୍ଦୁ A -2 1, B 1 0, C 2 3 ଓ 0 4 ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ କ'ଣ କହିଲା? ଏଥର ତ୍ରିଭୁଜ ଦେଇନି, ଏଥର କ'ଣ ଚତୁର୍ଭୁଜ ଦେଇଛି। ସପୋଜ ଚତୁର୍ଭୁଜ ଲେଖିଦିଅ ଏଠି। କ'ଣ ଚତୁର୍ଭୁଜ ଏମିତି ଅଛି, ଏ ବି ସି ଡି। ଏର ଶୀର୍ଷବିନ୍ଦୁ କେତେ ଦେଇଛି? ସପୋଜ ଦେଇଛି କେତେ? -2 1। ବିର କେତେ ଦେଇଛି? ବିର ଦେଇଛି 1 0। ସିର କେତେ ଦେଇଛି? ସିର ଦେଇଛି 2 3। ଆଉ ଡିର କେତେ ଦେଇଛି? ଡି ଦେଇଛି 0 4। ଏମିତି ଦେଇଛି। ଆମର ଚାରିଟା ଶୀର୍ଷବିନ୍ଦୁ ଦେଇଛି। ଚତୁର୍ଭୁଜ ଚାରିଟା ଶୀର୍ଷବିନ୍ଦୁ, ଚତୁର୍ଭୁଜ ଚାରିଟା ବାହୁ, ଚାରିଟା ବାହୁ ମିନ୍ସ ଚାରିଟା ଶୀର୍ଷ ବିନ୍ଦୁ। ହେଲେ ଚାରିଟା ଶୀର୍ଷବିନ୍ଦୁ ଦେଇଛି ଯେଉଁ ଆମକୁ କହିଛି ଏଇ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ସାର୍ କହିବ, ସାର୍ ତମେ କହିବ ଆମେ ତ ଖାଲି ତ୍ରିଭୁଜ କ୍ଷେତ୍ରଫଳ ଆପଣ କହିଲେ ଜାଣିଛୁ, ଚତୁର୍ଭୁଜ ଜାଣିନୁ। ଜାଣିଲୁ ଦିମାଗ ଲଗାଇବାକୁ ପଡ଼ିବ। ଦିମାଗ ଲଗାଅ। ମୁଁ କ'ଣ କଲି? ଗୋଟେ ଦିମାଗ ଲଗାଇଲି। ଏଇଠୁ ଗୋଟେ ମୁଁ କର୍ଣ୍ଣ ଟାଣିଦେଲି, ଡିବି କର୍ଣ୍ଣ ମୁଁ ଟାଣିଦେଲି। ସାର୍, ଟାଣିଲେ କ'ଣ ହେବ? ଟାଣିଲେ କ'ଣ ହେବ? ବହୁତ ଫାଇଦା ହେଲା। ଦେଖ, ଯେଉଁ ଟାଣିଦେଲା ପରେ କ'ଣ ହେଲା ଆମର? ଏଇଟା ଆମର ଦୁଇଟା ତ୍ରିଭୁଜ ପଳେଇ ଆସିଲା। ଗୋଟେ ହେଲା ଏ ଡି ବି ତ୍ରିଭୁଜ, ଗୋଟେ କ'ଣ ତ୍ରିଭୁଜ ଏ ଡି ବି, ଆଉ ଗୋଟେ କ'ଣ ଆସିଲା? ତ୍ରିଭୁଜ ଏ ଡି ବି ତ୍ରିଭୁଜ, ଆଉ ଗୋଟେ ଆସିଲା ଆମର ବି ଡି ସି ତ୍ରିଭୁଜ। କ'ଣ ଆମର ବି ସି ଡି ମଧ୍ୟ କୁହ। ତ୍ରିଭୁଜ ଏ ବି ଡି, ତ୍ରିଭୁଜ କ'ଣ ଆମର ଆଲଫାବେଟ୍ ଅନୁସାରେ ଲେଖିଦିଅ ତ୍ରିଭୁଜ ଏ ବି ଡି, ଆଉ କ'ଣ ପାଇଲେ ଆମେ? ତ୍ରିଭୁଜ ବି ସି ଡି। ତ୍ରିଭୁଜ ବି ସି ଡି ଆମେ କ'ଣ ପାଇଲେ? ଏ ବି ଡି, ଏଇ ତ୍ରିଭୁଜଟା ପାଇଲେ ଗୋଟେ ତ୍ରିଭୁଜ, ଏଇଟା ମଧ୍ୟ ଗୋଟେ ତ୍ରିଭୁଜ ପାଇଲେ। ଯଦି ମୁଁ ଏଇଟାକୁ ମିଶାଣ ଏଇଟା କରିଦେବି, ତାହେଲେ ଏଇ ଭିତରଟା ଟୋଟାଲଟା ହେଇଯିବ। ସହଜ ହେଲା। ତାହେଲେ କ'ଣ କରିବା ଆମେ? ଦୁଇଟା କାମ କରିବାକୁ ପଡ଼ିବ। ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ତ୍ରିଭୁଜ ବି ସି ଡିର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ତାକୁ ମିଶାଇ ଦେବାକୁ ପଡ଼ିବ। ମିଶାଇ ଦେଲେ ଯେତିକି ଆସିଲା ସେଇଟା ହେଲା ଆନ୍ସର୍, ମାନେ ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ଓକେ, କ୍ଲିଅର୍? ଦେଖ, ତମେ ଏତିକି କାମ ତମେ କର। ହେଲେ କ'ଣ କଲି ମୁଁ? ତ୍ରିଭୁଜ ଏ ବି ଡି ତମେ ଲେଖିଦେବ ତ୍ରିଭୁଜ ହେଲା ଏଇଟା କ'ଣ ଆମର? ତ୍ରିଭୁଜ ଏ ବି ଡିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ବି ସି ଡିର କ୍ଷେତ୍ରଫଳ ଆମେ କ'ଣ କରିଦେବା? ମିଶାଇଦେବା। ମିଶାଇଲେ ଆମେ କ'ଣ ପାଇବା? ଏଇଠି ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପାଇବା। ଓକେ, ବାହାର କର ତ୍ରିଭୁଜ ଏ ବି ଡି। ତ୍ରିଭୁଜ ଏ ବି ଡି ପାଇଁ, ତ୍ରିଭୁଜ ଏ ବି ଡି ପାଇଁ ଦେଖ ଏଠି ତ୍ରିଭୁଜ ଏ ବି ଡି ପାଇଁ ଏଇଟା ହେଲା କ'ଣ x one y one, ଏଇଟା x two y two, ଏଇଟା ଏକ୍ସ ଥ୍ରୀ ୱାଇ ଥ୍ରୀ। ହେଲେ କ'ଣ ହେବ ଏଠି? ତ୍ରିଭୁଜ ABD ପାଇଁ ଏକ୍ସ ୱାନ୍ ୱାଇ ୱାନ୍ କିଏ? ଏକ୍ସ ୱାନ୍ ୱାଇ ୱାନ୍ ହେଲା -2 1। X two y two ହେଲା କେତେ? ଏଇଠି ଲେଖୁଛି ମୁଁ, ଏକ୍ସ ଟୁ ୱାଇ ଟୁ ହେଲା କେତେ ହେବ? 1 0। ତୁମେ ଯେଉଁଟା ନେଇପାରିବ ମୋତେ, ଏଇଟା ଏକ୍ସ ୱାନ୍ ୱାଇ ୱାନ୍, ଏଇଟା ଏକ୍ସ ଟୁ ୱାଇ ଟୁ, ଏଇଟା ଏକ୍ସ ଥ୍ରୀ ୱାଇ ଥ୍ରୀ ମୋତେ ନେଲେ ହେବ, କିଛି ଅସୁବିଧା ନାହିଁ। ଏକ୍ସ ଥ୍ରୀ ୱାଇ ଥ୍ରୀ କିଏ ହେବ? ଏକ୍ସ ଥ୍ରୀ ୱାଇ ଥ୍ରୀ ହେଲା କେତେ? ଏଇଟା ଡି, ମାନେ ଏଇଟା ଏ, ଏଇଟା ବି, ଏଇଟା ଡି। ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ ଦେଇଛି ଆମକୁ? 0 4 ଦେଇଛି। ତ୍ରିଭୁଜ ଏବିର କେତେବେଳେ ବାହାର କର, ବାହାର କର କେତେ? ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ତ୍ରିଭୁଜ ABDର କ୍ଷେତ୍ରଫଳ ହେଲା, ଫର୍ମୁଲା କ'ଣ ଆମେ ଜାଣିଛେ? ଏଇଟା ହାଫ୍ ଇଣ୍ଟୁ ଏକ୍ସ ୱାନ୍। ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ଅଛି -2, -2, y two minus y three, y two କେତେ ଅଛି? 0, 0 minus y three, y three କେତେ ଅଛି? 4, plus x two y three minus y one, x two କେତେ ଅଛି? 1, y three minus y one, y three କେତେ ଅଛି? 4, minus y one, y one କେତେ ଅଛି? 1, plus x three y one minus y t, x three କେତେ ଅଛି? ଏକ୍ସ ଥ୍ରୀ ଅଛି 0, y one minus y two, y one କେତେ ଅଛି? ୱାଇ ୱାନ୍ ଅଛି 1, ୱାଇ ଟୁ ଅଛି କେତେ? 0। ତ 1 minus 0, bracket close, modulus. ଦେଖ ଏଠି ହାଫ୍ ମାଇନସ୍ ଟୁ, ଦେଖ ଏଠି ମାଇନସ୍ ଟୁ ଲେଖିଦେଲି, 0 ମାଇନସ୍ ଫୋର୍ ମିନ୍ସ କେତେ ହେବ? ମାଇନସ୍ ଫୋର୍। ଏଇଟା ମୁଁ ବ୍ରାକେଟ୍ ଦେଇଦିଅ, plus 1 into 4 minus 1 କେତେ ହେବ? 3, bracket plus 0 into something, 0 into ଏଇଟା ମିନ୍ସ କେତେ ହେବ? ଜିରୋ ଯଦି ପଳେଇ ଆସିଲା ମିନ୍ସ ଟୋଟାଲଟା କ'ଣ ହେଲା ଆମର? ଜିରୋ ହେଇଗଲା। ତ bracket close, half minus two minus four, ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ ଇଣ୍ଟୁ ଚଉକ କେତେ ହେବ? ଦୁଇ ଚଉକୁ ଆଠ, ପ୍ଲସ୍ ୱାନ୍ ଇଣ୍ଟୁ ଥ୍ରୀ କେତେ? ଥ୍ରୀ। ତ କେତେ ହେଲା? ଆଠ ପ୍ଲସ୍ ତିନି କେତେ ହେବ? ହେଇଯିବ 11। 11 ବାଇ ହେଲା କେତେ? ଦୁଇ। କେତେ ହେଲା? 11 ବାଇ ଦୁଇ। ଆମର ତ୍ରିଭୁଜ ABDର କ୍ଷେତ୍ରଫଳ କେତେ ବାହାରିଲା? 11 ବାଇ ଦୁଇ। ଏଇଟା ମନେ ରଖ, ହେଲା। ମୁଁ ଏଇଟା ଇରେଜ୍ କରିଦେବା, ଜାଗା ନାହିଁ। ମୁଁ ABD ବାହାର କରିଦେବି, ତାପରେ BCD ବାହାର କରିଦେବି, ମିଶେଇଦେବି। କେତେ ବାହାରିଲା? ତ୍ରିଭୁଜ ABDର କ୍ଷେତ୍ରଫଳ ବାହାରିଲା, ଏଇଠି ଲେଖୁଛି ମୁଁ, ତ୍ରିଭୁଜ ABD କେତେ ବାହାରିଲା? 11 ବାଇ ଦୁଇ ବର୍ଗ ଏକକ ବାହାରିଲା। ଦେଖ, ତାପରେ ଆମେ କ'ଣ କରିବା? BCD ବାହାର କରିବା। BCD, ତ୍ରିଭୁଜ BCDରେ ଦେଖ ଏକ୍ସ ୱାନ୍ ୱାଇ ୱାନ୍ କିଏ ହେବ ଏଠି? ମନେ ଏକ୍ସ ୱାନ୍ ୱାଇ ୱାନ୍ ହେଲା କେତେ? ମନେ ବି ହେଲା ଏକ୍ସ ୱାନ୍ ୱାଇ ୱାନ୍ କେତେ? 1 0। ଆଉ ସିଟା ହେଲା କ'ଣ ଆମର? ଏକ୍ସ ଟୁ ୱାଇ ଟୁ କେତେ ହେଲା? 2 3, କମା ଡିଟା କ'ଣ ହେଲା? ଏକ୍ସ ଥ୍ରୀ ୱାଇ ଥ୍ରୀ କେତେ ହେବ? 0 4। କ୍ଷେତ୍ରଫଳ ବାହାର କର, ତ୍ରିଭୁଜ BCDର କ୍ଷେତ୍ରଫଳ। ତ୍ରିଭୁଜ BCDର କ୍ଷେତ୍ରଫଳ ଲେଖିବ, ଇକ୍ୱାଲ୍ ଟୁ କେତେ ହେବ? ଫର୍ମୁଲା କ'ଣ? Half into half, bracket close, bracket ଦେଇଦେବ। ହାଫ୍ କେତେ? X one into y two minus x one କେତେ? ଏକ୍ସ ୱାନ୍ ହେଲା 1, 1, bracket, y two minus y three, y two କେତେ? ଥ୍ରୀ, ମାଇନସ୍ ୱାଇ ଥ୍ରୀ କେତେ? ୱାଇ ଥ୍ରୀ ହେଲା 4, 3 minus 4, plus x two କେତେ? ଏକ୍ସ ଟୁ ହେଲା ଟୁ, ଏକ୍ସ ଟୁ ହେଲା 2, y three minus y one, y three କେତେ? ୱାଇ ଥ୍ରୀ ହେଲା 4, ମାଇନସ୍ ୱାଇ ୱାନ୍, ୱାଇ ୱାନ୍ ହେଲା 0, ପ୍ଲସ୍ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ କେତେ? ଏକ୍ସ ଥ୍ରୀ ହେଲା 0, y one minus y two, y one କେତେ? 0, ୱାଇ ଟୁ ହେଲା 3, 0 minus 3, bracket close, modulus. Okay, half modulus bracket. ଦେଖ, 1, 3 ମାଇନସ୍ 4 କେତେ? ମାଇନସ୍ 1, ପ୍ଲସ୍ 2 ଇଣ୍ଟୁ 4 କେତେ? 2। ଦେଖ, ଏଠି ଦୁଇ ହେଲେ ଚାରି ମାଇନସ୍ ଶୂନ ହେଲେ କେତେ ହେବ? ଚାରି। ଦୁଇ ଇଣ୍ଟୁ ଚାରି ପ୍ଲସ୍, ଦେଖ ଏଠି ଜିରୋ ଇଣ୍ଟୁ ଜିରୋ ଜିରୋ ଯାହା ଗୁଣିଲେ ଜିରୋ ହେଇଯିବ। ଏଇ ଭ୍ୟାଲୁଟା କେତେ ହେବ? ଜିରୋ ହେବ। ବ୍ରାକେଟ୍ କ୍ଲୋଜ୍, ମଡୁଲସ୍। ଦେଖ ଏଠି ହାଫ୍ 1 ଇଣ୍ଟୁ ମାଇନସ୍ 1 କେତେ ହେବ? ମାଇନସ୍ 1। 2 ଯୋଗ କେତେ ହେବ? 8। ତ ହାଫ୍ ମାଇନସ୍ 1 ପ୍ଲସ୍ 8 କେତେ ହେବ? ଏଇଟା ହେଇଯିବ ମାଇନସ୍ 7। କେତେ ହେବ? ମାଇନସ୍ 7। ମାଇନସ୍ 7 ହେଲା। ମଡୁଲସ୍ ଦିଆ ଦେଖ, ଏଇଠି ଆମର କାମ ଦେଲା ମଡୁଲସ୍। ଆରେ ମାଇନସ୍ 7 ଥିଲା, ତାକୁ ପ୍ଲସ୍ 7 ଏଇଟା ଆସିବ। ପ୍ଲସ୍ 7 ତମେ ଲେଖିବ। ମାଇନସ୍ 7 ଥିଲେ ମଧ୍ୟ କ'ଣ ଲେଖିବ ଏଠି? ପ୍ଲସ୍ 7। କେବେ ହେଲେ ଏଇଟା ଆମର ମାଇନସ୍ ହେବନି, ସବୁବେଳେ ପ୍ଲସ୍ ହେବ। ହେଲା, ତା ଆନ୍ସର୍ କେତେ ବାହାରିଲା? 7 ବାଇ 2। କ'ଣ ବାହାରିଲା? 7 ବାଇ 2। ଆମର ତ୍ରିଭୁଜ ABD କେତେ ବାହାରିଥିଲା? ଏଇ ତ୍ରିଭୁଜ ABD କେତେ ବାହାରିଥିଲା? 11 ବାଇ 2 ଏକ ବର୍ଗ ଏକକ। ଏଇଟା କେତେ ବାହାରିଲା? ଏଇଟା ବାହାରିଲା 7 ବାଇ 2 ବର୍ଗ ଏକକ ବାହାରିଲା। ତ ଟୋଟାଲ କେତେ ହେବ? ତା ଏତିକି କାମ ସରିଲା। ତାପରେ ଲେଖିବ ତ୍ରିଭୁଜ, ସରି, ଚତୁର୍ଭୁଜ ABCD ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ, ତ୍ରିଭୁଜ BCD ର କ୍ଷେତ୍ରଫଳ। ତ ଏଇଟା କେତେ ହେବ? ତ୍ରିଭୁଜ ABD କେତେ ବାହାରିଲା? 11 ବାଇ 2 ପ୍ଲସ୍ BCD କେତେ ବାହାରିଲା? 7 ବାଇ 2 ବର୍ଗ ଏକକ। ତ କେତେ ଆସିଲା? 2 ଆମର ଲସ୍ ସେମ୍ 2 ଲେଖିଦେଲୁ। 2 11 ପ୍ଲସ୍ 7 କେତେ ହେବ? 18। ହେଲେ 2 1 2 ନୂଆ, ତ କେତେ ଆସିଲା? 9 ବା 9 ବର୍ଗ ଏକକ, 9 ବର୍ଗ ଏକକ, 9 ବର୍ଗ ଏକକ ବାହାରିଲା। ଆଜି ଆମେ କ'ଣ କଲେ? ଆଜି ଆମେ କଲେ ଉଦାହରଣ 12, ଉଦାହରଣ 13, ଉଦାହରଣ 14। ଆମେ ଏବେ ଦେଖିବା ନେକ୍ସଟରେ ଅନୁଶୀଳନୀ 6ର ସି ର ନମ୍ବର ଗୁଡ଼ିକ, 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିବା। ସେଥିପାଇଁ ପଢ଼ାପଢ଼ି କର। ଧନ୍ୟବାଦ। ଯାହା ବି ଡାଉଟ୍ ବାହାରିଲା ପଚାର।